ତେଣୁ ନିଶ୍ଚିତ ଭାବରେ ଆଗ୍ରହ ଅଛି। ବିଧାନସଭାରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ପ୍ରଥମ କଥା ହେଉଛି ଆଜି ଶପଥ ନେଲା ପରେ ସର୍ବପ୍ରଥମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ମୋର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି। ଏବଂ ଆଜି ଆମ ଭିତରେ ପ୍ରତିବଦ୍ଧତା ରହିବା ଦରକାର। ଯେଉଁ ମନୋବୃତ୍ତି ନେଇ, ଇଚ୍ଛାଶକ୍ତି ନେଇ ଜଟଣୀ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ, ତାଙ୍କର ସେବା କରି। ଏବଂ ଜଟଣୀର ସର୍ବାଙ୍ଗୀନ ବିକାଶ ମୋର ମୂଳ ଲକ୍ଷ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ରାଜ୍ୟରେ ସର୍ବୋତ୍ତମ ନିର୍ବାଚନ ମଣ୍ଡଳୀ କରିବାରେ ଆମର ମୂଳ ଲକ୍ଷ୍ୟ ରହିବ, ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ତ ବିରୋଧୀ ଦଳ ହିସାବରେ ଆପଣ ଏବେ ନିର୍ବାହ କରିବେ କାର୍ଯ୍ୟକ୍ରମ?
ବିଧାୟକ ହେଲେ ବିରୋଧୀ ଆଉ ସରକାରୀ ଦଳର କୌଣସି କଥା ନାହିଁ। ବିଧାୟକ ବିଧାୟକ, ସେ ବିରୋଧୀ ଦଳର ହେଉ କିମ୍ବା ସରକାରୀ ଦଳର ହେଉ, ଯଦି ନିଜ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ଜନସାଧାରଣଙ୍କ କାମ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଏବଂ ଆମେ ସବୁବେଳେ ଇସ୍ୟୁ ବେସ୍ ସପୋର୍ଟ ଦେବୁ ସରକାରଙ୍କୁ। ସରକାର ଯଦି ଠିକ୍ ଭାବରେ ଗଠନମୂଳକ ମନୋବୃତ୍ତି ନେଇ କାର୍ଯ୍ୟ କରିବେ, ତାଙ୍କ ସହିତ ଆମ ସମର୍ଥନ ସବୁବେଳେ ରହିବ।
ପ୍ରଥମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆଶୀର୍ବାଦ କାମନା କରିବି। ଆଜି ପ୍ରଥମ ହେଇକି ମୁଁ ବିଧାନସଭାରେ ପାଦ ଦେଲି, ମୁଣ୍ଡିଆ ମାରିକି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି ଯେ ଆଗାମୀ ଦିନରେ ଯେଉଁ ଆଶା ଭରସା ଦେଇକରି ଜନସାଧାରଣ ଆମକୁ ପଠେଇଛନ୍ତି, ଆଗାମୀ ଦିନରେ ଆମେ ତାଙ୍କର ଆଶାକୁ ପୂରଣ କରିବୁ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବି ଏଇ ସ୍ୱଳ୍ପ ସମୟ ଭିତରେ ଯାହା ବି ଆଲୋଚନା ହେଲା, ସେ କହିଲେ ଫାଷ୍ଟ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ, ଲୋକଙ୍କର ସେବା କରିବା, ସେବାରୁ କେହି ବିଚ୍ୟୁତ ହେବା ନାହିଁ। ଆଜି ବି କହିଛନ୍ତି। ପୁଣି ଆମର କାଲି ଅଛି ଆମର ଦଳୀୟ ଯେଉଁ ବୈଠକ ଅଛି, ବିଧାୟକ ଦଳ ବୈଠକ ଅଛି, ସେଇଠିକି ବି welcome କଲେ, କାଲି ଆସିବା ପାଇଁ ସମସ୍ତଙ୍କୁ କହିଲେ। ତେଣୁ ସବୁବେଳେ ସେ କୁହନ୍ତି ସେବା, ତେଣୁ ସେଇ ସେବା ମନୋବୃତ୍ତି ନେଇ ଆଗକୁ ଆମେ ବଢ଼ିବୁ। ସେ ସମୟ ଆସୁ ଆଜ୍ଞା, ସେ କଥା ଆଜ୍ଞା ମୁଁ କହିବିନି। ଯେତେବେଳେ ଯାହା ଦାୟିତ୍ୱ ମିଳିବ, ଯାହା ବି ଦଳ ଡିସିଜନ୍ ନେବ, ଆମେ ସମସ୍ତଙ୍କୁ ସମର୍ଥନ କରିବୁ ଆଉ ଆମେ ଲୋକଙ୍କ ପାଇଁ କାମ କରିବୁ। କିଛି ନାହିଁ ଆଜ୍ଞା, ଦଳ ହାରଜିତ ଅଛି, ଆମେ ଜିତିକିରି ଆସିଛୁ, ଆମେ ଲୋକଙ୍କର କାମ କରିବୁ, ସେବା ମନୋବୃତ୍ତି ନେଇ କାମ କରିବୁ। ସେଇଟା ଆଜ୍ଞା ଦଳର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଦଳର ସୁପ୍ରିମୋ ଆମର ଅଛନ୍ତି, ସେ ବିଚାର ସେମାନେ କରିବେ। ଆମକୁ ଯାହା ବି ନିର୍ଦ୍ଦେଶ ହେବ, ଆମେ ଆଜି ଫାଷ୍ଟ ବିଧାନସଭାକୁ ଆସିଛୁ, ଆମର ପ୍ରଥମ ଆମର କାମ ରହିବ ଲୋକଙ୍କର ସେବା କରିବା, ଯାହା ଆମର ଦଳର ସୁପ୍ରିମୋ, ଆମର ସଭାପତି ନବୀନ ପଟ୍ଟନାୟକ ବାରମ୍ବାର କୁହନ୍ତି ଲୋକସେବା, ଆମେ ରାଜନେତା ନୁହଁ, ଆମେ ଜନନେତା। ତେଣୁ ଜନନେତା ହେଇକି କେମିତି ଲୋକଙ୍କର ସାହାଯ୍ୟ ସହଯୋଗ କରିବୁ, ଏତିକି ଆମର। ବହୁତ ଭଲ। ଯାହା ହଉ, ଆଜି ମୋର ସୌଭାଗ୍ୟ ଯେ ଆଜି ପ୍ରଥମ ଦିନରେ ମାନ୍ୟବର ଆମର ଦଳର ସୁପ୍ରିମୋ ଆଜି ବି ଶପଥ ଗ୍ରହଣ କରିଛନ୍ତି, ତାପରେ ପରେ ଆମେ ବି ନେବୁ। ତେଣୁ ଏଇ ଅନୁଭୂତି ସବୁଦିନ ପାଇଁ ରହିବ। ଆଉ ଯେଉଁ ଆଶା ନେଇକି ଦେଇକିରି ଲୋକ ଆମକୁ ପଠେଇଛନ୍ତି, ଆଜି ବିଧାନସଭା ଗୃହରେ ପଶୁ ପଶୁ ମୁଁ ମୁଣ୍ଡିଆ ମାରି ସମସ୍ତଙ୍କଠୁ ଆପଣଙ୍କ ମାଧ୍ୟମରେ ଆଶୀର୍ବାଦ କାମନା କରୁଛି। ଆଗକୁ ଆମ ଯେଉଁ ଆଶା ଅଛି ତାକୁ ଆମେ କେମିତି ପୂରଣ କରିବୁ।